କୃଷକମାନଙ୍କୁ ଗୋଟେ ନୂଆ ପ୍ରକାର ବିହନ ଆମେ ଯୋଗାଇ ଦେଲୁ, ଯେଉଁଟାକି ଖାରା ପାଣିରେ ଚାଷ ହୁଏ ନାହିଁ, ଧାନ ଚାଷ ହୁଏ ନାହିଁ, ସମସ୍ତଙ୍କ ଗୋଟେ ଚିନ୍ତାଧାରା ଥାଏ। କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଧାନ ଗବେଷଣା କେନ୍ଦ୍ର, ଯେଉଁଟା ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଧାନ ଗବେଷଣା କେନ୍ଦ୍ର କଟକରେ ଅଛି, ସେମାନେ ଗୋଟେ ନୂଆ ପ୍ରକାର କିସମ ଇନୋଭେସନ୍ କରିଥିଲେ। ସେଇ କିସମକୁ ଆମେ ଚାଷୀମାନଙ୍କୁ ଦେଇଥିଲୁ ଏବଂ ସଫଳ ଚାଷ ହେଇଛି। ସେଇଥିପାଇଁ ସାଇଣ୍ଟିଷ୍ଟ ମାନେ ଆଜି ଆସିଛନ୍ତି ଏଠିକି। ତାଙ୍କ ମାଧ୍ୟମରେ ଏ ଲୋକଙ୍କୁ ଆହୁରି ଚାଷୀମାନଙ୍କୁ ଟିକେ ପ୍ରୋତ୍ସାହନ ଦେବେ ଯେ ଆଉ କେମିତି ଭଲ ଚାଷ ହେଇପାରିବ, ତାର ରୋଗ କ'ଣ ଅଛି, କ'ଣ ଲକ୍ଷଣ ଅଛି, କ'ଣ ନ ଅଛି, ସେ ସବୁ ମାନେ ଇଏ ଦେବେ।
ଏଇଟା ସରକାରଙ୍କ ତରଫରୁ ହେଇଛି, କେଉଁ କେଉଁ ଏରିଆରେ ଏଇଟା ହେବ?
ଏଟା ଆମର କୋଷ୍ଟାଲ ବେଲ୍ଟରେ ପ୍ରାୟ କରାହେଉଛି, ଯେଉଁମାନେ ଖାରା ପାଣିରେ ସେ ଚାଷ ହେଉଛି। ତାର ବିଡରର ନାମ ବି ହେଲା CR 414।
କେବଳ ଏଇ ସଭା ମାଧ୍ୟମରେ ଏଇଟା ପ୍ରଶିକ୍ଷଣ ଦିଆଯାଉଛି ନା ଗାଁ ଗାଁକୁ ଯାଇକି ତାଙ୍କୁ କିଛି?
ନା, ଆମେ ଗାଁ ଗାଁ ମାଧ୍ୟମରେ ଆଗ ଦେଇଥିଲୁ। ଏବେ ଚାଷୀମାନଙ୍କୁ ତାଙ୍କ ରୋଗ ପୋକ କଥା କହିଲେ, ସେଥିପାଇଁ ଆମେ ତାଙ୍କୁ ଆଣିକି ଗୋଟେ ଜାଗାରେ ବସେଇକି ସମସ୍ତଙ୍କୁ ପ୍ରଶିକ୍ଷଣ ଦେଉଛୁ।
ପରିଚୟ ଦେବେ?
ମୁଁ କୌଶିକ ଚାନ୍ଦ, ଧାନ ଯେଉଁ ସଂଗ୍ରହ କମିଟିର ବାଲେଶ୍ୱର ଫାର୍ମର ରିପ୍ରେଜେଣ୍ଟେଟିଭ୍ ଅଛି।
କ'ଣ ସାର୍, ଆଜି କ'ଣ ପ୍ରଶିକ୍ଷଣ ଶିବିର ହେଉଛି, କାହିଁକି ହେଉଛି?
ଧାନ ଚାଷରେ ଆମ ଚାଷୀମାନେ କେମିତି ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ, ଉତ୍ତରୋତ୍ତର ଉନ୍ନତି ପାଇଁ ଏହା ଗୋଟେ ପ୍ରଶିକ୍ଷଣ ଶିବିର, ଯେଉଁଠି ଜଳବାୟୁ ପରିବର୍ତ୍ତନ ନେଇ ଚାଷ ହେଇପାରୁନାହିଁ, ଯେମିତି ପାଣି ମାଡ଼ି ଯାଉଛି, 15 ଦିନ ପାଣି ଛାଡ଼ୁନାହିଁ, ଗଛ ପଚି ଯାଉଛି, ସେଗୁଡ଼ା ନ ହେଇକି ସେଇ ଟାଇପ୍ର ବିହନ ଦିଆଯିବ, ଯେଉଁ ବିହନରେ 15 ଦିନ ପାଣି ନ ରହିଲେ ବି ଗଛ ହେଇପାରିବ। ଆପଣଙ୍କର ଲୁଣି ପାଣି ମାଡ଼ି ଆସିଲେ ବି ଗଛ ହେବ, ଲୁଣି ମାଟିରେ ଗଛ ହେଇପାରିବ, ଦରକାର ପଡ଼ିଲେ ସମୁଦ୍ର କୂଳରେ ଗଛ ହେଇପାରିବ। କାରଣ ଜନସଂଖ୍ୟା ବଢ଼ୁଛି, ଚାଷ ଜମି ବଢ଼ୁନାହିଁ। ଯେଉଁ ଜାଗାରେ ଚାଷ କରିପାରୁନାହିଁ, ସେଗୁଡ଼ା ଯଦି ଆମେ ଚାଷ କରିବୁ, ଆମର କୃଷକମାନଙ୍କର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। ତେଣୁ ଏ ପ୍ରଶିକ୍ଷଣ ଶିବିର ସମସ୍ତଙ୍କୁ ସେଥିରେ ସହଯୋଗ କରିବ ଏବଂ ଆମ ଚାଷୀମାନେ ବହୁତ ଉନ୍ନତି କରିବେ।
ଆଜ୍ଞା ନମସ୍କାର। ମୁଁ ଡକ୍ଟର ସୁଶାନ୍ତ କୁମାର ଦାସ, ପ୍ରଧାନ ବୈଜ୍ଞାନିକ, ଜେନେଟିକ୍ସ ଆଣ୍ଡ ପ୍ଲାଣ୍ଟ ବ୍ରିଡ଼ିଂ, ଆଉ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ, କଟକ। ଯେହେତୁ ଆପଣ ଜାଣିଛନ୍ତି, ଆମର ଏଇଟା ପୂର୍ବ ଭାରତର ବାଲେଶ୍ୱର ଗୋଟେ ଉନ୍ନତଶୀଳ ଜିଲ୍ଲା, କିନ୍ତୁ ଏଥିରେ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ପର୍ଟିକୁଲାରଲି ଆପଣଙ୍କର ଏଥିରେ ତିନିଥର ପ୍ରାୟ ଆପଣଙ୍କର ବଢ଼ି ପାଣିରେ ଧାନକୁ ନଷ୍ଟ କରିଛି। କିଛି ଆପଣଙ୍କର ସମୁଦ୍ର ପାଣି ଆସି, ଲୁଣା ପାଣି ଆସି ଧାନକୁ ନଷ୍ଟ କରୁଛି। ତେଣୁ ଆମେ ଏଇ ଯେଉଁ ପ୍ରଶିକ୍ଷଣ ମାଧ୍ୟମରେ ଚାଷୀମାନଙ୍କୁ ଶିକ୍ଷା ଦେବୁ ଯେ କେଉଁ କେଉଁ କିସମ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ତରଫରୁ ଆମେ ସେଟାକୁ ଡେଭଲପ୍ କରିଛୁ, ଯେଉଁଟା ଲୁଣା ପାଣିରେ ବା ଆପଣଙ୍କ ଲୁଣା ଜମିରେ ସେଟା ଭଲ ଭାବରେ ହେଇପାରିବ, ଲୁଣ କ୍ଷତିଗ୍ରସ୍ତ ହେବ ନାହିଁ। ଆଉ ସେଥିରେ ଆପଣଙ୍କର ସିଡ଼୍, କ୍ୱାଲିଟି ସିଡ଼୍, ସେଟା ଗୋଟେ ମୁଖ୍ୟ ଜିନିଷ ଯେ କ୍ୱାଲିଟି ସିଡ଼୍ଟା କେମିତି ତିଆରି ହେଇପାରିବ। କ୍ୱାଲିଟି ସିଡ଼୍ ମାନେ ଆମେ ସାଧାରଣ ଚାଷୀମାନେ ସେମାନେ ବାହାରୁ କିଣୁଛନ୍ତି, ନ କିଣିକିରି ନିଜେ ନିଜର ସିଡ଼୍ଟା ତିଆରି କରିବେ, ଯାହାଫଳରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ତାଙ୍କର କିଛି ଲସ୍ ହେବନି, ଆଉ ତା ଦେହରେ ଇନକମ୍ ମଧ୍ୟ ଦୁଇ ପଇସା ସେମାନେ ଇନକମ୍ କରିପାରିବେ, ଯାହାଫଳରେ ସେମାନେ ସେଲ୍ଫ ସଷ୍ଟେନ୍ ଯାହାକୁ କହୁଛନ୍ତି, ନିଜ ନିଜର ବିକାଶ କରିପାରିବେ ଏବଂ ଉନ୍ନତି କରିପାରିବେ।